ଏଣିକି ଖରା ଛୁଟିରେ ଚାଲିବ ପାଠପଢ଼ା। ମାନେ ପାଠପଢ଼ାରେ ଦୁର୍ବଳ ଥିବା ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଉଜ୍ଜ୍ୱଳ, ଉତ୍କର୍ଷ ଏବଂ ଉତ୍ଥାନ ଯୋଜନାରେ ଖରା ଛୁଟିରେ ଏକ୍ସଟ୍ରା କ୍ଲାସ୍ ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଥିସହ ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ଶୂନ ରେଜଲ୍ଟ କରୁଥିବା ସମସ୍ୟା ଦୂର କରିବାକୁ ବିଭାଗ ନେଇଛି ପଦକ୍ଷେପ। ଟେଷ୍ଟ ପରୀକ୍ଷା ପରେ ପ୍ରାୟ 40 ଦିନ ଅଧିକ କ୍ଲାସ୍ କରିବାକୁ ନିଷ୍ପତ୍ତି ହୋଇଛି।
ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିନପାରେ ଖରା ଛୁଟି, କାରଣ ଖରା ଛୁଟିରେ ହେବ ଏକ୍ସଟ୍ରା କ୍ଲାସ୍। ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ଡାକି ଏକ୍ସଟ୍ରା କ୍ଲାସ୍ କରାଇବେ ଶିକ୍ଷକ। ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବରୁ ଉଜ୍ଜ୍ୱଳ, ଉତ୍କର୍ଷ ଏବଂ ଉତ୍ଥାନ ଯୋଜନା ଲାଗୁ ହୋଇଛି। ଖରା ଛୁଟିରେ ଉଜ୍ଜ୍ୱଳ ଉତ୍ଥାନ ଯୋଜନାରେ ପାଠପଢ଼ା ଉପରେ ଫୋକସ୍ କରାଯିବ। ତେବେ ଛୁଟି ସମୟରେ ରୋଟେସନ ଡ୍ୟୁଟି ଥିବା ଶିକ୍ଷକମାନେ ପିଲାଙ୍କୁ ପାଠ ପଢ଼ାଇବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଏକ୍ସଟ୍ରା କ୍ଲାସ୍ ଦ୍ୱାରା ଦୁର୍ବଳ ପିଲାମାନେ ଭଲ ରେଜଲ୍ଟ କରିବେ।
ଛୁଟି ମିଳିବ, ଛୁଟି ମିଳିବନି ବୋଲି ସେପରି ଭାବରେ କିଛି କଥା ନାହିଁ। କିନ୍ତୁ ଶିକ୍ଷକମାନଙ୍କ ପାଇଁ ତ ଆପଣ ଜାଣନ୍ତି, ଛୁଟି ସମୟରେ ମଧ୍ୟ ଶିକ୍ଷକମାନଙ୍କର ଗୋଟା ହେଉଛି ରୋଟେସନରେ ଡ୍ୟୁଟି ଥାଏ ସ୍କୁଲମାନଙ୍କରେ। ତେଣୁ ସେଇ ଛୁଟି ସମୟରେ ମଧ୍ୟ ଯେଉଁମାନେ ଅଛନ୍ତି ଟିକେ ବିଲୋ ଷ୍ଟାଣ୍ଡାର୍ଡ଼ରେ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁଥିପାଇଁ ଏ ଉତ୍କର୍ଷ ଉତ୍ଥାନର କାର୍ଯ୍ୟକ୍ରମ ଯେଉଁଟା ଅଛି, ତାକୁ ଏ ଛୁଟି ଭିତରେ ମଧ୍ୟ କାର୍ଯ୍ୟକ୍ରମକୁ ନେବା ପାଇଁ ସେ ପରାମର୍ଶ ରହିଛି ତାଙ୍କ।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କ କହିବା କଥା, ଖରା ଛୁଟିରେ ପିଲାମାନେ ସ୍କୁଲ ଆସିବା ଦରକାର। ଏଥିପାଇଁ ଅଭିଭାବକମାନେ ପିଲାଙ୍କୁ ରାଜି କରାଇବା ଜରୁରୀ।
ପିଲାମାନଙ୍କ ସୁବିଧା ପାଇଁ ହିଁ ହେଇଥାଏ ଛୁଟି। ତ ଆଜିକାଲି ଶିକ୍ଷକମାନେ ତ ସବୁବେଳେ ଏନଗେଜ୍ ଅଛନ୍ତି, ଖରା ଛୁଟିରେ ବିଭିନ୍ନ ପ୍ରକାର କାମ ଅଛି। ଯଦି ପିଲା ଆସନ୍ତି ଖରା ଛୁଟିରେ, ଯଦି ଅଭିଭାବକ ରାଜି ହୁଅନ୍ତି, ତାହେଲେ ତ ପଢ଼େଇବେ ଶିକ୍ଷକମାନେ, ଏଥିରେ କିଛି ଭାବିବାର ନାହିଁ।
1ରୁ 5 ଯାଏଁ ଉଜ୍ଜଳ, ତାପରେ 6ରୁ 8 ଯାଇକି ଆମର ହେଉଛି ଉତ୍ଥାନ ଏବଂ ନବମ ଶ୍ରେଣୀରେ ଆମର ଉତ୍କର୍ଷ କାର୍ଯ୍ୟକ୍ରମ ହେଉଛି। ସେଥିରେ ଆମର ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ କ'ଣ ଷ୍ଟ୍ରଙ୍ଗ କରିବା ପାଇଁକି ଆମେ ସବୁ ତତ୍ପର ଅଛୁ କି ଆଗେଇ ନେଉଛୁ।
ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି। ମାଟ୍ରିକ ପରୀକ୍ଷାରେ ଶୂନ ରେଜଲ୍ଟ ଶୂନ୍ୟ କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ନିଜେ ମନ୍ତ୍ରୀ ବିଭିନ୍ନ ଜିଲ୍ଲାର ସ୍କୁଲ ବୁଲି ଭିତ୍ତିଭୂମି ସହିତ ଶିକ୍ଷାର ମାନ ପରଖୁଛନ୍ତି। ଏବେ ଖରା ଛୁଟିରେ ପାଠପଢ଼ା ନିଷ୍ପତ୍ତି। ପୂର୍ବରୁ ଡିସେମ୍ବର ତୃତୀୟ ସପ୍ତାହ ଟେଷ୍ଟ ପରୀକ୍ଷା ଯାଏଁ ଚାଲୁଥିଲା ଦଶମ ଶ୍ରେଣୀ ପାଠପଢ଼ା। ଚଳିତ ବର୍ଷ ଜାନୁଆରୀ 31 ଯାଏଁ କ୍ଲାସ୍ ହେବାକୁ ହୋଇଛି ନିଷ୍ପତ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।